Hello friends, welcome to my another video. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ +3 ଓଡ଼ିଆ ଅନର୍ସର ଆମର ଯେଉଁ 6 ସେମିଷ୍ଟରର DSC 3ର ଯେଉଁ ୟୁନିଟ୍ 4 ରହିଛି, ଉପନ୍ୟାସ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯେଉଁ ମାଟିର ମଣିଷ ଆମର ଉପନ୍ୟାସ ରହିଛି, ତାର ଏକ ସାମଗ୍ରିକ ଯେଉଁ ଆଲୋଚନା ବା ତାର ସାମଗ୍ରିକ ଏକ ସମୀକ୍ଷା କରିକି ତାକୁ ଗୋଟେ ମତ ଦେଇଛନ୍ତି କିଏ? ଅଧ୍ୟାପକ ଶ୍ରୀ କୁଳମଣି ମହାପାତ୍ର। ଠିକ୍ ଅଛି। ତ ମେନଲି ଯେଉଁ ଯେତେବେଳେ ଆମେ ସେପାରେଟ୍ ବହି ଆଲୋଚନା ବା ଉପନ୍ୟାସ ଉପରେ ଯେଉଁ ଆଲୋଚନା ବହି ଗୁଡ଼ିକୁ ବା ସେପାରେଟ୍ ଯେଉଁ ଉପନ୍ୟାସୀଙ୍କ ଉପରେ ଯେତେବେଳେ ଆଲୋଚନା ବହି ଗୁଡ଼ିକୁ ଆମେ ତଦାରଖ କରୁ, ସେତେବେଳେ ଆମକୁ ସ୍ୱତନ୍ତ୍ର ଏଭଳି ଏକ ଯେଉଁଟାକି ଗୋଟେ ଆର୍ଟିକଲ୍ ଭଳି ଆପଣ ମଧ୍ୟ କହିପାରିବେ ବା ଉପସ୍ଥାପନା, ଏଗୁଡ଼ାକ ସବୁ ଆମକୁ ମିଳିଥାଏ। ଠିକ୍ ଅଛି। ତ ଏଗୁଡ଼ା ଜଣେ ଜଣେ ଏକ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଏହାକୁ ଉପରେ ଗବେଷଣା କରିକି ଏହାକୁ ଅନ୍ୟ ଯେତେ ସବୁ ରହିଛି ଉପନ୍ୟାସ ତାକୁ ସହିତ ବା ତାଙ୍କ ସେସବୁ ଉପନ୍ୟାସ ସହିତ ତୁଳନା କରିକି ଏକ ମତ ଦେଇଥାନ୍ତି ଏବଂ ସେଇ ମତ ଗୁଡ଼ିକ ବା ସେଇ ଲେଖା ଗୁଡ଼ିକ ସ୍ଥାନ ପାଇଥାଏ ଗୋଟେ ଗୋଟେ ଆର୍ଟିକଲ୍ ଭାବରେ। ଠିକ୍ ଅଛି। ତ ଇଏ ସେମିତି ଏକ ଯେଉଁ ଆଲୋଚନା ବା ସମୀକ୍ଷା ପତ୍ର ବା କହିପାରିବେ ଏପରିକି। ଠିକ୍ ଅଛି। ତ ପ୍ରଥମେ ତ ଆପଣ ଯଦି ଦେଖୁଥିବେ, ଏଇ ଯେଉଁ ଷ୍ଟାଞ୍ଜା ସବୁ ଦିଆହେଇଛି, ଏଇଟା କେବଳ ଯେଉଁ ଆମର କିପରି ଉପନ୍ୟାସ ଆମର ଆରମ୍ଭ ହେଉଛି ଏବଂ ପାଶ୍ଚାତ୍ୟ ଜଗତରୁ ଆମର କିପରି ଓଡ଼ିଆ ସାହିତ୍ୟକୁ ଏହା ଗତି କରୁଛି, ସେସବୁ ବିଷୟରେ ଏଠି କୁହାଯାଇଛି ଏବଂ ଓଡ଼ିଆ ଉପନ୍ୟାସ ସାହିତ୍ୟ ସହିତ ଅନ୍ୟ ବଙ୍ଗଳା ଏବଂ ଅନ୍ୟ ସାହିତ୍ୟର ଉପନ୍ୟାସ ସହିତ ମଧ୍ୟ ଏଠି ତୁଳନା କରାଯାଇଛି। ଆପଣ ଏଇଟା ପଢ଼ିଲେ ଜାଣିପାରିବେ। ଆମେ ଡାଇରେକ୍ଟ ଉପନ୍ୟାସ ସମ୍ପର୍କରେ କ'ଣ କହିଛି ସେଇ ବିଷୟରେ ଆମେ ଆଲୋଚନା କରିବା, କାରଣ ଯେହେତୁ ବହୁତ ହି ଆଲୋଚନା ଗୁଡ଼ିକ ଅଛି, ସେସବୁ ଆଲୋଚନା କରିବାକୁ ଲେଟ୍ ହେବ ବା ଆମର ସମୟ ସେତେ ନାହିଁ ଆମ ପାଖରେ। ବାସ୍ତବିକ ଯଦି ଆମେ ଦେଖିବା ଯେ ମାଟିର ମଣିଷ ଉପନ୍ୟାସଟି ଏକ ବଳିଷ୍ଠ ପଦକ୍ଷେପ କାହାଙ୍କର? କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର। ଉପନ୍ୟାସଟି ପଢ଼ିଲେ ଆମେ ଛାଇଁ ଛାଇଁ ସ୍ୱପ୍ନର ଭାବବିଳାସରେ ପଲ୍ଲୀର କେଉଁ ଏକ ନିଭୃତ ଅଙ୍ଗନକୁ ବୋହା ହେଇ ଚାଲିଯାଉ। ଅର୍ଥାତ୍ ଦେଖନ୍ତୁ, ଆଉ ଯେଉଁମାନେ ପୁରା ଟେକ୍ସଟ ପଢ଼ିଥିବେ ସେମାନେ ହିଁ ଉପଭୋଗ ବା ଜାଣିପାରୁଥିବେ ଯେଉଁ ଉପନ୍ୟାସଟି କେତେ ବାସ୍ତବିକ ଏବଂ କେତେ କ୍ଲାସିକ୍ ଭାବରେ ତାକୁ ଉପସ୍ଥାପନା କରାଯାଇଛି। ଠିକ୍ ଅଛି। ଗୋଟେ ପଲ୍ଲୀ ଗାଁର କିପରି ଏକ ପିତୃସତ୍ୟ ରକ୍ଷା କରିବାକୁ ଯାଇ ବଡ଼ ପୁଅ ଏବଂ ବଡ଼ ପୁଅର କର୍ତ୍ତବ୍ୟ ବା ଯେଉଁ ଆମର ବରଜୁ ଯାହାକୁ ଆମେ ଦେଖୁଛେ ନାୟକ, ସେ ବରଜୁର ଦାୟିତ୍ୱ ସମ୍ପନ୍ନ ଏବଂ ତା'ର ନୀରବତା ବା ତା'ର ଏତେ ସରଳତାପଣ କିପରି ଭାବରେ ଏଠି ସେଇ ଚରିତ୍ରଟିକୁ ଚିତ୍ରିତ କରାଯାଇଛି, ତାହାକୁ ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଠିକ୍ ଅଛି। ତ ସେଥିରେ ଆମର ଯେଉଁ ଯେତେ ସବୁ ରହିଛି, ଯେଉଁ ନେତ୍ରମଣି, ଯେଉଁ ହାରାବୋଉର ଅଭିମାନ, କଳିକଜିଆ, ମୁହଁ ଫୁଲା, ଛକଡ଼ିର ଫୁଲା ଫାଙ୍କିଆ ପ୍ରକୃତି, ଶରଦୀ ବୋଉର ଘର ଭଙ୍ଗା ନୀତି, ଆଖିଆ ଆଗରେ ଜଳ ଜଳ ହୋଇଯାଏ, କାନ୍ଥକୁ ବାଢ଼କୁ ଦେଖାଇ ଅନ୍ୟକୁ ସମାଲୋଚନା କରିବାର ପଦ୍ଧତି, ତୁଚ୍ଛା କଥାଟିକୁ ନେଇ ଫେଣେଇ ଫେଣ୍ଟି ବଡ଼ କରିବା ପ୍ରକୃତି ଗାଁ ଗହଳିରେ ବହୁ ପରିମାଣରେ ଦେଖାଯାଏ। ହରିମିଶ୍ର ଭଳିଆ କୁର୍ତ୍ତୁପିଆ ଲୋକ, ଘରଭଙ୍ଗା ଲୋକ ତ ପଲ୍ଲୀରେ ଅଭାବ ନାହାନ୍ତି। ସେମାନେ ଲୋକଙ୍କ ସରଳତାର ସୁଯୋଗ ନେଇ ରକ୍ତ ଶୋଷଣ କରନ୍ତି। ଦେଖନ୍ତୁ, ଯେହେତୁ ଏଇଟା ଏକ ସାମଗ୍ରିକ ଆଲୋଚନା, ତେଣୁ ଏଇଟା ସମଗ୍ର ଉପନ୍ୟାସ ଉପରେ ହିଁ ଏଠି ଆଲୋଚନା ହେବ। ଯଦି ଆପଣଙ୍କର ତା'ର ସାର୍ଥକତା ନିର୍ଣ୍ଣୟ କରିବାକୁ ପ୍ରଶ୍ନ ଆସେ, ଲଙ୍ଗ କ୍ୱେଶ୍ଚନ୍, ତାହେଲେ ନିଶ୍ଚିତ ଭାବରେ ଏଇଟା ଆପଣ ତାକୁ ଦେଇପାରିବେ। ଠିକ୍ ଅଛି। ସେମାନେ ଲୋକଙ୍କ ସରଳତା ସୁଯୋଗ ନେଇ ରକ୍ତ ଶୋଷଣ କରିଥାନ୍ତି। ଭାଇ ଭାଇରେ ମୁହଁ ଫଟାଫଟି କରିଦିଅନ୍ତି, ନିଜ ସୁବିଧା ମାରି ନିଅନ୍ତି। ଟାଉଟରମାନଙ୍କ ଆଡ୍ଡାସ୍ଥଳୀ ରୂପେ ଓଡ଼ିଶାର ପଲ୍ଲୀ ଅନେକ ଦିନୁ ଜଣାଶୁଣା। ଦେଖନ୍ତୁ, ଯେହେତୁ ସେ ଜଣେ ସମାଲୋଚକ ଭାବରେ ଏହାକୁ ସମୀକ୍ଷା କରିଛନ୍ତି, ତେଣୁ ଇଏ କେତେ ଗୁଡ଼ିଏ ଆମ ପ୍ରଚଳିତ ଯେଉଁ ୱାର୍ଡ଼ ଗୁଡ଼ିକୁ ସେ ୟୁଜ୍ କରୁଛନ୍ତି ବା ଶବ୍ଦ ଗୁଡ଼ିକୁ ୟୁଜ୍ କରୁଛନ୍ତି, କିନ୍ତୁ ସେ ଏଠି ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ଆମେ ବହିଷ୍କାର କରିବା ବା ଆମେ ବର୍ଜନ କରିବା, ଯାହାଫଳରେ ଆମର ଯେଉଁ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ଟି ଆମେ ଲେଖିବା, ସେତେବେଳେ ସେଇଟା ଆମର ଅଧିକ ନିରୀକ୍ଷକଙ୍କୁ ଆକର୍ଷିତ କରିବ। ଠିକ୍ ଅଛି। ସେମାନେ କଳ୍ପବଟ ବୃକ୍ଷ ମୂଳରେ ବସି ଚିର ଉପବାସୀ। ସେମାନେ ତୃଷାରେ ମରନ୍ତି, ଅଥଚ ସେମାନଙ୍କ ବାସ ସୁରଧୁନି ତୀର ଦେଶରେ। ଭାବୁକ କବି ସେଥିଲାଗି ସ୍ୱାନୁଭୂତିରେ ସେମାନଙ୍କ ପାଇଁ ଲୁହ ବୁହାଏ। କରୁଣ ଗୀତିର ତାଳେ ତାଳେ ପଲ୍ଲୀର ଉତ୍କଟ ସମସ୍ୟାକୁ ବ୍ୟକ୍ତ କରେ। ଏହି ହେଉଛି ଶସ୍ୟ ଶ୍ୟାମଳ ପଲ୍ଲୀ। ପ୍ରଧାନ ପରିବାର ଏକ କୃଷକ ପରିବାର, ଯେଉଁ ପରିବାରକୁ ଲକ୍ଷ୍ୟ କରି ପଦ୍ମଚରଣ ଗାଇ ଉଠିଲେ, ହେ ପଲ୍ଲୀ କୃଷକ ସରଳ ସୁନ୍ଦର, ତତେ ଦେଖି ପୁରି ଉଠେ ମୋ ଅନ୍ତର। ମାତ୍ର ପଲ୍ଲୀ କ'ଣ କେବଳ ଏହିପରି ବିଭୀଷିକାମୟ? ସେଠି କ'ଣ କେବଳ ସମସ୍ତେ କୁତ୍ସିତ ଟାଉଟରମାନଙ୍କର ହାତ କଣ୍ଢେଇ ରୂପରେ ପରିଚାଳିତ ହେଉଥାନ୍ତି? କାଳିନ୍ଦୀଚରଣ ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କରିଛନ୍ତି, ନା, ସେଠି ପ୍ରାଣ ପ୍ରାଚୁର୍ଯ୍ୟ ରହିଛି, ଆଦର୍ଶର ଫୁଲ ରହିଛି, ଯାହାକି ସହରୀ ବାବୁମାନଙ୍କର ପକ୍ଷରେ ଏକ ଇପ୍ସିତ ବସ୍ତୁ ହୋଇପାରେ। ସେଠି ମଣିଷ ଅଛି, ଶାନ୍ତିର ଦୂତ ରୂପେ ଶାନ୍ତିର କପୋତ ଉଡ଼ାଇପାରେ, ଯାହାର ବ୍ୟକ୍ତିତ୍ୱ ଆଗରେ ଆମର ମୁଣ୍ଡ ସ୍ୱତଃ ନଇଁ ପଡ଼ିବ। ସେ ବ୍ୟକ୍ତିଟି ହେଉଛି ବରଜୁ। ସିଏ ହେଉଛି ମାଟିର ମଣିଷ। ଏ ମାଟିରେ ତା'ର ଜନ୍ମ, ମାଟି ଲାଗି ସେ ଭାତ ଖାଇ ଶେଷରେ ସେଇ ମାଟିରେ ମିଶିଯିବ। ବରଜୁର ବାପା ଶ୍ୟାମ ପ୍ରଧାନଙ୍କ ଦୃଷ୍ଟିରେ ମାଟି ହେଉଛି ମା। ସ୍ପିଲବର୍ଗଙ୍କ ଗୁଡ୍ ଅର୍ଥରେ ଯେପରି ୱାଙ୍ଗ ଶେଷକୁ ମାଟିକୁ ଧରିଛି, ମାଟିକୁ ଛାଡ଼ିବାକୁ ତାର ଇଚ୍ଛା ନାହିଁ। ଶ୍ୟାମ ପ୍ରଧାନ ସେହିପରି ମାଟିକୁ ଦୁଇ ଭାଗ କରିବାକୁ ମନା କରିଛି। ଏ ଘର ଏ ବିଲ ଏକାଠି ରହିବ। ତମେ ରଙ୍ଗମଞ୍ଚ ଅଭିନେତା ପରି ଚଷିବ, ଖାଇବ, ତାପରେ ତୁମର କାଳ ପରିଲେ ଚାଲିଯିବ। ତାପରେ ଆଉ କିଏ ଆସିବ ନୂତନ ଅତିଥି, ସେ ପୁଣି ମାଟିର ନିମନ୍ତ୍ରଣ ରକ୍ଷା କରିବ। ଏହି ପରମ୍ପରା ଓ ଧାରାରେ ଦୁନିଆ ଚାଲିଯିବ ବା ଚାଲିଥିବ। ଠିକ୍ ଅଛି। ତ ଇଏ ହେଉଛି ଆମର ବରଜୁ କ୍ୟାରେକ୍ଟରକୁ ଟିକେ ବିଶ୍ଳେଷଣ କରାହେଇଛି। ଏହାକୁ ମଧ୍ୟ ଯଦି ଆପଣ ସେପାରେଟ୍ ଚରିତ୍ର ଚିତ୍ରଣରେ ପଡ଼ିଲା, ତାକୁ ମଧ୍ୟ ଆପଣ ଉପସ୍ଥାପନ କରିପାରିବେ। ଦେଖନ୍ତୁ, ଏଠି ଏଭଳି ବା ଏତେ ସରଳ ଆକାରରେ ଏଠି ବ୍ୟାଖ୍ୟା କରାହେଇଛି, ଯଦି ଆପଣ ଉପନ୍ୟାସ ନ ବି ପଢ଼ିଛନ୍ତି ନା, ତାହେଲେ ଏହାକୁ ଯଦି ଭଲ ଭାବରେ ଆପଣ ଟିକିନିଖି ଦେଖିବେ କେଉଁ ୱାର୍ଡ଼ କିଭଳି ୟୁଜ୍ ହେଇଛି ବା ବ୍ୟବହାର କରାଯାଇଛି, ତାପରେ ନିଶ୍ଚିତ ଭାବରେ ବୁଝିପାରିବେ ଯେ ଉପନ୍ୟାସଟା ଆକ୍ଚୁଆଲି କହିବାକୁ କ'ଣ ଯାଉଛନ୍ତି ବା ଆମର ଉପନ୍ୟାସିକ କ'ଣ କହିବାକୁ ଚାହିଁଛନ୍ତି। ଠିକ୍ ଅଛି। ତ ବଡ଼ଜୁ ବା ବଡ଼ ପୁଅ ଯେଉଁ ବରଜୁ ପିତୃଆଜ୍ଞା ପାଳନ କରିବାକୁ ପ୍ରତିଜ୍ଞା କଲେ ହେଁ ମାଇପି ବୋଲା ମାଇଚିଆ ଛକଡ଼ି ତା ସହିତ ସହଯୋଗ କରିପାରିଲା ନାହିଁ। ନେତ୍ରମଣିର ଭୃଙ୍ଗିତରେ ସେ ଉଠିଲା ବସିଲା। ପଲ୍ଲୀରେ ଘଣ କଡ଼ରେ, ଏଇଟା ଘଣ ଘର ହେଇଯାଇଛି ଯେ ଘର କଣରେ ରୋଷେଇଶାଳାରୁ ପ୍ରକୃତରେ ବିପ୍ଳବ ସୃଷ୍ଟି ହୁଏ। ସେଠି ପାର୍କ ବା ପଡ଼ିଆରେ ରାଜନୀତି ବିପ୍ଳବ ସମ୍ଭବ ନୁହେଁ। ସେଠି ସାମାଜିକ ବିପ୍ଳବ ହୁଏ ଅଶିକ୍ଷିତ ଓ ଅବିମୃଷ୍ୟକାରିଣୀ ନାରୀମାନଙ୍କ ଦ୍ୱାରା। ଏଥିରେ ପଲ୍ଲୀର ଛୋଟ ଛୋଟ ଘଟଣା ଚରିତ୍ରମାନଙ୍କ ମୁଖରେ ଅତି ଅସ୍ୱାଭାବିକ ଭାବରେ ଫୁଟି ଉଠିଛି। ଭାଷାର ଲାଳିତ୍ୟ ଓ ସ୍ୱାଭାବିକତା, ଘଟଣାର କ୍ରମାଗତି ଉପନ୍ୟାସଟିକୁ ଆହୁରି ସରସ, ସୁନ୍ଦର ଓ ଜୀବନ୍ତ କରିଛି। ମନେହୁଏ ମାଟିର ମଣିଷ ସତେ ଯେପରି ଏକ ପୁସ୍ତକ ନୁହେଁ, ସତେ ଯେପରି ଏହା ପଲ୍ଲୀରୁ ଆଗତ କୌଣସି ଅତିଥି ଅଯାଚିତ ଭାବରେ ପଲ୍ଲୀର ଘଟଣା ଗୁଡ଼ିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି କରି ଚାଲିଛି। ଦେଖନ୍ତୁ, ଯେଉଁ ଆମର ମାଟିର ମଣିଷ ରହିଛି, ଏଠି ଟୋଟାଲି ଭାବରେ ପ୍ରଥମରୁ ହିଁ ଏଠି କୁହାଯାଇଛି ଯେ ଏଠି ପଲ୍ଲୀ କଥା ହିଁ କୁହାଯାଇଛି ଏବଂ ବିଶେଷ କରି ମାଟି ମନସ୍କତା ବା ଆମର ମାଟିର ଯେଉଁ ମାଟିକୁ ମା ବୋଲି ମାନେ ସେମାନେ କେମିତି ପୂର୍ବପୁରୁଷମାନେ ବା ଆମର ଯେଉଁ ପୂର୍ବ ବା ଗାଉଁଲି ଲୋକମାନେ ବା ପଲ୍ଲୀର ଲୋକମାନେ କିପରି ଭାବରେ ମାଟି ମାକୁ କେତେ ଭଲ ପାଆନ୍ତି, ତାକୁ ସେ ଏଠି ଦର୍ଶାଇବାକୁ ଚାହିଁଛନ୍ତି। ଠିକ୍ ଅଛି। ମାଟିର ମଣିଷ ଗଦ୍ୟ ସତ୍ୟ, ମାତ୍ର ପାଠକ ଭାବେ ଏହା ବାସ୍ତବିକ ଗଦ୍ୟ ନୁହେଁ। ଏକ ଅଖଣ୍ଡ କବିତାର ପ୍ରବାହ ଅବାରିତ ଗତିରେ ଛୁଟି ଚାଲିଛି। ଗିରି ତଟିନୀ ପରି କଳନାଦ କରି ବାଟରେ ଅନେକ ଘଟଣା, ଅନେକ ପରିସ୍ଥିତି ଓ ଲୋକବିଶେଷଙ୍କୁ ଦେଖି ଦେଖି ଚାଲିଛି। ଏହା ନିଶ୍ୱାସରେ ବହିଟିକୁ ପଢ଼ି ଶେଷ କରିଦେବ, ତେବେ ଏ କ'ଣ ଏକ କ୍ଷୁଦ୍ର ଗଳ୍ପ? ଆମର ସାହିତ୍ୟରଥୀମାନେ କହନ୍ତି, ଯାହା ଏକ ନିଶ୍ୱାସରେ ପଢ଼ି ହେବ ତାହା କ୍ଷୁଦ୍ର ଗଳ୍ପ। ଯଦି କ୍ଷୁଦ୍ର ଗଳ୍ପର ଏହି ସଂଜ୍ଞାଟି ନିଆଯାଏ, ତେବେ ଯଥାର୍ଥରେ ମାଟିର ମଣିଷ ଏକ କ୍ଷୁଦ୍ର ଗଳ୍ପ। ଅବଶ୍ୟ ଆକାର ଦୃଷ୍ଟିରୁ ଏହାକୁ ଏକ ବଡ଼ ଗଳ୍ପ ବୋଲି କୁହାଯାଇପାରେ। ଗଳ୍ପର ଅଖଣ୍ଡତା ଏଥିରେ ପୂର୍ଣ୍ଣ ଭାବେ ବିଦ୍ୟମାନ ଥିବାରୁ ଏହାକୁ ବଡ଼ ଗଳ୍ପ ବୋଲି କୁହାଯାଇପାରେ। ଅତଏବ ମାଟିର ମଣିଷ ଏକାଧାରରେ ଗଳ୍ପ, ଉପନ୍ୟାସ ଓ କବିତା, ପୁଣି ତା ସହିତ ପଲ୍ଲୀ ଜୀବନର ସମସ୍ୟାର ସମ୍ୟକ ବର୍ଣ୍ଣନା ଥିବାରୁ ଅନେକ ଦୃଷ୍ଟିରୁ ଅଗୋଚର ବା ଅନେକ ଦୃଷ୍ଟି ଅଗୋଚରରେ ଥିବା ଘଟଣାଗୁଡ଼ିକ ଆଲୋକ ପଥକୁ ଅଣାଯାଇଥିବା ଦୃଷ୍ଟିରୁ ମାଟିର ମଣିଷକୁ ଏକ ସମାଲୋଚନା ପୁସ୍ତକ ମଧ୍ୟ କୁହାଯାଇପାରେ। ଏଥିରେ ହରିମିଶ୍ରକୁ ଆକ୍ରମଣ କରାଯାଇଛି ଓ ଦୃଢ଼ କଣ୍ଠରେ ଦାବି କରାଯାଇଛି, ଯେତେଦିନ ପର୍ଯ୍ୟନ୍ତ ଏପରି ଅବାଞ୍ଛିତ ବ୍ୟକ୍ତିଗଣଙ୍କର ମୂଳୋତ୍ପାଟନ କ୍ରିୟା ସମ୍ଭବ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ପଲ୍ଲୀରେ ଶାନ୍ତି ସ୍ଥାପନ ହେବା ଅସମ୍ଭବ। କାଳୀଚରଣଙ୍କର ବଡ଼ ଦୃଢ଼ତାର ସହିତ ଏକା ପ୍ରକାଶ କରିଛନ୍ତି। ଅର୍ଥାତ୍ ଦେଖନ୍ତୁ, ଗୋଟିଏ ଗୋଟିଏ ପଦରେ ବା ଯେତେବେଳେ କିଛି ଘଟଣାକୁ ବିଶ୍ଳେଷଣ କରାଯାଏ, ସେତେବେଳେ ତାର ବହୁତ ଦିଗ ପ୍ରତି ଆଲୋଚନା କରାଯାଇଥାଏ। ଯେମିତିକି ଏଠି ଏକ ଯେଉଁ ଆମର ସମାଲୋଚନା ଦିଗ ପ୍ରତି ଏଠି ଆଲୋଚନା କରିଛନ୍ତି ଯିଏ ଆଲୋଚକ। ଠିକ୍ ଅଛି। ତ ଯେତେବେଳେ ସାମଗ୍ରିକ ଉପରେ ଆଲୋଚନା କରାଯାଏ, ସେତେବେଳେ ସବୁ ଦିଗ ପ୍ରତି ଧ୍ୟାନ ରଖି ଆପଣଙ୍କୁ ଆଲୋଚନା କରିବାକୁ ପଡ଼ିଥାଏ। ଠିକ୍ ଅଛି। ସେହିପରି ମାଟିର ମଣିଷ ଉପନ୍ୟାସର ବିଚାରରେ ଏହା ହେଲା ଏକ ଦୃଷ୍ଟିକୋଣ। ଆପାତତଃ ଯେଉଁ ଗୁଣଗୁଡ଼ିକ ପାଠକର ନେତ୍ର ମନୋହରଣ କରେ, ତାହାରି ଆଲୋଚନା କରାଗଲା। ଯେଉଁଥିପାଇଁ ପାଠକ ପ୍ରେରଣାରେ ମାଟିର ମଣିଷ ଇନ୍ଦ୍ରଜାଲ ସୃଷ୍ଟି କରେ, ତାହାର ପରିଚୟ ଆମେ ପାଇଛୁ। ମାତ୍ର ଅନ୍ୟ ଏକ ବିଶେଷ ଘଟଣା ପ୍ରତି ମଧ୍ୟ ଆମର ଦୃଷ୍ଟି ସଜାଗ ରହିବା ଉଚିତ। ତାହା ହେଉଛି ଚରିତ୍ର ଚିତ୍ରଣ ବା ଯାହାକି ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ଓ ଶିକ୍ଷିତ ପାଠକ ଆବଶ୍ୟକ କରେ। ସେ ଖୋଜେ ଏହି ଜିନିଷଟିକୁ, କାରଣ ଏହା ହେଉଛି ଉପନ୍ୟାସର ଆତ୍ମା। ବର୍ତ୍ତମାନ ସେହି ଆତ୍ମାର ଅନୁଶୀଳନ କିପରି କରିଛି ବା ହୋଇଛି ଦେଖିବାର କଥା। ପ୍ରଥମେ ଆମେ ଦେଖୁ ବରଜୁର ଚରିତ୍ର ଚିତ୍ରଣ। ବରଜୁ ଏକ ଆଦର୍ଶ ପୁତ୍ର, ସ୍ନେହୀ ଭ୍ରାତା, ଆଦର୍ଶ ସ୍ୱାମୀ। ସେ ପରୋପକାରୀ, ସତ୍ୟ ଛଡ଼ା ମିଥ୍ୟାର ବାଟରେ କେବେ ହେଲେ ଯାଏନା। ରାମଚନ୍ଦ୍ରଙ୍କ ପରି ସେ ପିତୃଭକ୍ତ। ପିତୃସତ୍ୟ ପାଳନ ପାଇଁ ନିଜର ଦାବି ଓ ସ୍ୱତ୍ୱକୁ ସେ ଛାଡ଼ି ଚାଲିଯାଇଛି। ତେଣୁ ଏହାକୁ କମ୍ ତ୍ୟାଗ ବୋଲି କୁହାଯାଇପାରିବ ନାହିଁ। ସେ ଅହିଂସାର ବାଣୀ ପ୍ରଚାର କରିବା ପାଇଁ ସର୍ବଦା ତତ୍ପର। ଚନ୍ଦ୍ରାଶିଳକୁ ନରହତ୍ୟା ରୂପକ ଘୋର ପାପ କାର୍ଯ୍ୟରୁ ସେ ନିବୃତ୍ତ କରିଛି। ତ୍ୟାଗର ଚଳନ୍ତ ଆଦର୍ଶ ଦେଖାଇ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇପାରିଛି। ମାତ୍ର ଯେତେ ଆଦର୍ଶରେ ଚଳିଲେ ସୁଦ୍ଧା ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଂଘର୍ଷ ଆସେ। ବରଜୁ ଜୀବନରେ ସଂଘର୍ଷ ଆସିଛି। ତାର ସ୍ତ୍ରୀ ତାର କଥା ପ୍ରତିପଦରେ ପାଳନ କରିବାକୁ ଅକ୍ଷମ ହୋଇଛି। ଏପରି ସ୍ଥଳେ ବରଜୁ ମହାତ୍ମା ଗାନ୍ଧୀଙ୍କର ପନ୍ଥା ଅନୁସରଣ କରିଛି। ସେ ଉପବାସ କରିଛି। ସ୍ତ୍ରୀ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛି। ଓଡ଼ିଆ ସ୍ତ୍ରୀ ଯେତେ କୋଳେଇ ବୁଢ଼ୀ ହେଲେ ସୁଦ୍ଧା ସ୍ୱାମୀ ଦ୍ୱାରା ଏପରି ବଞ୍ଚିତା ହେଲେ ତା ପକ୍ଷରେ ଅସହ୍ୟ ହୋଇପଡ଼େ। ଫଳରେ ହାରାବୋଉ ନିଜକୁ ବରଜୁର ଆଦର୍ଶରେ ଚଳାଇ ନେବାକୁ ଚେଷ୍ଟା କରିଛି। ମାତ୍ର ଏଇଠି ସନ୍ଦେହ ସୂତ୍ରପାତ ହୁଏ। ବରଜୁ ଯଦିଓ ମହା ଆଦର୍ଶର ପୃଷ୍ଠପୋଷକ, ତଥାପି ସେ ତା'ର ଆଦର୍ଶ ଦ୍ୱାରା କାହାକୁ କିପରି ପ୍ରଭାବିତ କରିନପାରିଲା? ବରଜୁ ଚନ୍ଦରା ଶିଅଳକୁ ପାପକାର୍ଯ୍ୟରୁ ନିବୃତ୍ତ କଲା, ଅନ୍ୟମାନଙ୍କ ଆଗରେ ନିଜର ନିର୍ଭୀକତା ଓ ଆଦର୍ଶ ଭାବର ଅନୁଶୀଳନ କଲା, ଅଥଚ ଦୀପତଳ ଅନ୍ଧାର ନ୍ୟାୟରେ ନିଜ ଭାଇ, ଭାଇବୋହୂ ଓ ସ୍ତ୍ରୀକୁ ପ୍ରଭାବିତ କରିପାରିଲା ନାହିଁ। ହାରାବାବୁର ଗତ୍ୟନ୍ତର ନଥିଲା। ତେଣୁ ସେ ବରଜୁ କଥାକୁ ଜୋର ଜବରଦସ୍ତି ମାନିନେଇଛି। ମାତ୍ର ସେ ତା'ର ଭୁଲଟି କଦାପି ବୁଝିପାରି ନାହିଁ। ଛକଟି ଏକ ଦାୟିତ୍ୱଶୂନ୍ୟ ଫୁଲାଫାଙ୍କିଆ ଲୋକ। ସେ ନିଜ ଉପରେ କୌଣସି ଦାୟିତ୍ୱ ଆସିଲେ ଡରେ। ଛକଡ଼ି ଭାଇର ଗୁରୁଗମ୍ଭୀର ବାଣୀ ଓ ଆଦର୍ଶ ଆଗରେ ଯୁକ୍ତି କରିପାରେ ନାହିଁ ସତ, ମାତ୍ର ହରିମିଶ୍ର ସହିତ ସଙ୍ଗ କରେ। ନିଜ ସ୍ତ୍ରୀଠାରୁ ଏହିପରି କଥା ଶୁଣିବାକୁ ପସନ୍ଦ କରେ। ଯେତେବେଳେ ବରଜୁ ଘର ଛାଡ଼ି ଚାଲିଗଲା, ଛକଡ଼ିର ମୁଣ୍ଡରେ ଆକାଶ ଭାଙ୍ଗି ପଡ଼ିଲା। କାରଣ ସମସ୍ତ ଘରର ଦାୟିତ୍ୱ ତାକୁ ହିଁ ବୁଝିବାକୁ ପଡ଼ିବ। ତା ଛଡ଼ା ପୁତୁରା ଝିଆରୀମାନଙ୍କର ସ୍ନେହ ତାର ସ୍ନେହୀ ଅନ୍ତରକୁ ଆକୁଳ କଲା। ଗାଁ ଗଣ୍ଡାରେ ତାର ନିନ୍ଦା ରଟିଲା। ତେଣୁ ଏକ ପ୍ରକାର ବାଧ୍ୟ ହୋଇ ସେ ବରଜୁ ଫେରାଇ ଆଣିବାକୁ ଦୌଡ଼ିଲା। ବରଜୁର ଆଦର୍ଶ ଦ୍ୱାରା ନିଶ୍ଚୟ ସେ ବଶୀଭୂତ ହୋଇ ଦୌଡ଼ିଯାଇ ନାହିଁ, ତାହେଲେ ସେ ମୂଳରୁ ଯାଇଥାନ୍ତା। ତାପରେ ନେତ୍ରମଣି। ନେତ୍ରମଣି ସ୍ୱାଭାବିକ ରୀତିରେ ଏକ ସ୍ୱାର୍ଥପର, କଳହପରାୟଣା, ଈର୍ଷାପରାୟଣା ନାରୀ। ବରଜୁର ଆଦର୍ଶ ତା ମନରେ ଟିକିଏ ହେଲେ ପ୍ରଭାବ ପକାଇ ପାରିନାହିଁ। ଏପରିକି ବରଜୁ ଘର ଛାଡ଼ି ଚାଲିଗଲା ପରେ ମଧ୍ୟ ତା ମନରେ ଲେଶ ମାତ୍ର ଅନୁଶୋଚନା ଆସିନାହିଁ। ଶେଷକୁ ଯେତେବେଳେ ଛକଡ଼ି ଯାଇଛି, ସେତେବେଳେ ବି ସେମାନଙ୍କ ପାଇଁ ଟିକେ ସହାନୁଭୂତି ସୂଚକ କଥା ପଦେ କହିନାହିଁ। ଏଇଠି ପଲ୍ଲୀର ସମସ୍ତ ତ୍ରୁଟି, ଗ୍ଲାନି ଓ ସ୍ୱାର୍ଥପରତା ଆଗର ବିରାଟ ଆଦର୍ଶବାଦର ଶୋଚନୀୟ ପରାଜୟ ସଂଘଟିତ ହୋଇଛି। ଦେଖ, ବାସ୍ତବିକ କେତେ ବଡ଼ ଗୋଟେ ଦିଗଟିକୁ ଏଠି ଯିଏ ଆଲୋଚକ ଉନ୍ମୋଚନ କରିଛନ୍ତି। ଦୀପତଳ ଅନ୍ଧାର କହିବାର ଏଠି ଅର୍ଥ, ଯେତେବେଳେ ଆମେ ସାଧାରଣତଃ ଗାଁ ଗହଳିରେ ଦେଖିଛୁ, କୌଣସି ଏକ ଅସୁବିଧା ହେଲେ ଯେଉଁ ଭଦ୍ର ବ୍ୟକ୍ତି ବା ଯେଉଁ ସମ୍ମାନିତ ବ୍ୟକ୍ତିମାନଙ୍କୁ ଆମେ ଡାକୁ ତା'ର ସମାଧାନ ପାଇଁ, କିନ୍ତୁ ବାସ୍ତବିକ ତାଙ୍କରି ଘରେ ହିଁ ବା ତାଙ୍କୁ ଯାହାକୁ ଆମେ ଆଦର୍ଶ ବୋଲି ମାନୁଛେ, ସେ ଆଦର୍ଶଙ୍କ ପରିବାରରେ ହିଁ ବିଭିନ୍ନ ପ୍ରକାର ଏପରି କିଛି ଘଟଣା ଥାଏ, ଯେଉଁଠିକି ତାଙ୍କ ଆଦର୍ଶର ସଂକୀର୍ଣ୍ଣତା ବା ତାଙ୍କ ଆଦର୍ଶର ପ୍ରଭାବ ସେଠି କିଛି ପଡ଼ିନଥାଏ, ଯାହାଫଳରେ ତାଙ୍କୁ କେତେକ ଜାଗାରେ ସମାଲୋଚନା ମଧ୍ୟ କରିବାକୁ ପଡ଼େ। ଯାହା ଏଠି ସମାଲୋଚକ ଦର୍ଶାଇବାକୁ ଚାହୁଁଛନ୍ତି ଯେ ବରଜୁ ଏତେ ମହାତ୍ମା ଗାନ୍ଧୀଙ୍କର ବା ଅହିଂସାର ପ୍ରତୀକ ହୋଇ ଅନ୍ୟମାନଙ୍କୁ ବା ବାହାର ଲୋକଙ୍କୁ ସେ କିଭଳି ପ୍ରଭାବିତ କରି ତାଙ୍କ ଜୀବନକୁ ସେ ପରିବର୍ତ୍ତନ କରୁଛି, କିନ୍ତୁ ବାସ୍ତବିକ ତାଙ୍କ ପରିବାରରେ ତାଙ୍କର ଯେଉଁ ପରିବାର ବା ତାଙ୍କର ଭ୍ରାତା ଏବଂ ତାଙ୍କ ସ୍ତ୍ରୀ ଯେଉଁ ସେ ରହିଛି, ତାଙ୍କୁ ସେ କିପରି ପ୍ରଭାବିତ କରିପାରି ନାହାନ୍ତି, ସେଇ କଥା ହିଁ ଏଠି ସମାଲୋଚନା କହିଛନ୍ତି। ଠିକ୍ ଅଛି। ଯେଉଁ ଆଦର୍ଶ ଅନ୍ୟକୁ ଅନୁପ୍ରାଣିତ କରିପାରିଲା ନାହିଁ, ସେ କି ଆଦର୍ଶ? ଯେଉଁମାନଙ୍କର ଆଦର୍ଶ ବୋଲି କିଛି ନାହିଁ, ସେମାନେ ସ୍ତ୍ରୀକୁ ବାଡ଼ି ପିଟି ଶାସନ କରୁଛନ୍ତି। ବରଜୁ ଉପବାସ ରହି କଥା ନ କହି ହାରାବାବୁକୁ ଶାସନ କଲା, ମାତ୍ର ଆଦର୍ଶର ବିଜୟ ହୃଦୟର ବିଜୟ ଉପରେ ପ୍ରତିଷ୍ଠିତ ହେବା ଆବଶ୍ୟକ। ଅନ୍ୟାନ୍ୟ ଅବିଚାର, ଅନ୍ୟାୟ, ଅବିଚାର, ସ୍ୱାର୍ଥପରତା ଆଗରେ ବରଜୁର ଆଦର୍ଶ ତାର ସର୍ବଗ୍ରାସୀ ଶକ୍ତି ମୋଟେ ସଂଦର୍ଶନ କରିପାରି ନାହିଁ। ଯେଉଁ ଆଦର୍ଶ ଖାଲି ପଳାୟନ ପନ୍ଥା ଦ୍ୱାରା ନିଜର ବିଜୟ ହାସଲ କରେ, ସେ ଆଦର୍ଶରେ କିଛି ମୂଲ୍ୟ ନାହିଁ। ବରଜୁର ବ୍ୟକ୍ତିତ୍ୱ ପ୍ରତିକୂଳ ପରିସ୍ଥିତି ଆଗରେ କିପରି କ୍ଷତବିକ୍ଷତ, ପରାସ୍ତ ଓ ମଳିନ ହୋଇପଡ଼ିଛି, ଚିନ୍ତାଶୀଳ ବ୍ୟକ୍ତି ମାତ୍ରକେ ବେଶ ହୃଦୟଙ୍ଗମ କରିପାରିବେ। ଠିକ୍ ଅଛି। ତ କାଳିନ୍ଦୀ ଚରଣ ଯେଉଁ ଆମର ଉପନ୍ୟାସର ଶେଷକୁ ଉପସଂହାରକୁ ଅପୂର୍ଣ୍ଣ ରଖି ସୂଚନାତ୍ମକ କରିଦେଲେ ବୋଲି ଭାବୁଥିବେ, ମାତ୍ର ଏପରି ପରିଣତିକୁ କଦାପି ସୂଚନାତ୍ମକତା କୁହାଯିବ ନାହିଁ। ଯେଉଁଠି ପରିଣତି ଅପୂର୍ଣ୍ଣ ଅଥଚ ସୂଚନାତ୍ମକ, ସେଠି ପାଠକ ଅନତି ଦୂରରେ ଗୋଧୂଳିର ଏକ ଅସ୍ପଷ୍ଟ ମୂର୍ତ୍ତି ଦେଖିଲା ପରି ସମସ୍ତ କଥାଟିକୁ ଦେଖିପାରୁଥିବେ। ସୂଚନା ତ ଅନ୍ଧାର ନୁହେଁ, ତାହା ଗୋଧୂଳିର କିମ୍ବା ଉଷା ପରି ଅସ୍ପଷ୍ଟ। ଠିକ୍ ଅଛି। ତାପରେ ଏଠି କ'ଣ ପାଇଁ ସେ ଯେଉଁ ଉପସଂହାରଟିକୁ ଏପରି କଲେ, ତାକୁ ଟିକେ ବ୍ୟାଖ୍ୟା କରାହେଇଛି। ମୁଁ ଆଉ ବିଶେଷ କିଛି ଆଲୋଚନା କରୁନାହିଁ, ଯେହେତୁ ଏଠି ବିଶେଷ କିଛି ଆଉ ସେମିତି କୁହାଯାଇ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ମାଟିର ମଣିଷ ଯେଉଁ ଉପନ୍ୟାସ, ତାର ଏକ ବିଭିନ୍ନ ଦିଗକୁ ଦୃଷ୍ଟିକୋଣ ବା ବିଭିନ୍ନ ଦିଗକୁ କିପରି ଆଲୋଚନା କରାଯାଇଛି, ତାର ଏକ ସମୀକ୍ଷା ଆଲୋଚନା। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆଉ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ଠିକ୍ ଅଛି। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।